ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ 150ତମ ଜନ୍ମଜୟନ୍ତୀ ଉପଲକ୍ଷେ ମହାରାଜାଙ୍କୁ ସମ୍ମାନ ଜଣାଇ ବାରିପଦା ଶ୍ରୀରାମଚନ୍ଦ୍ର ପାଠାଗାରର ନବୀକରଣ ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସ ବାରିପଦା ସ୍ଥିତ ପାଠାଗାର ବୁଲି ଦେଖିଛନ୍ତି। ଏହାସହ ସ୍ଥାନୀୟ ପ୍ରଶାସନ ଏବଂ ପାଠାଗାର ପରିଚାଳନା କମିଟିଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ନବୀକରଣ କାର୍ଯ୍ୟ ଆରମ୍ଭ ହେବ। ପାଠାଗାରରେ ଥିବା ଶହ ଶହ ବର୍ଷ ପୁରୁଣା ପୁସ୍ତକଗୁଡ଼ିକୁ କିଭଳି ସାଇତି ରଖାଯାଇପାରିବ ତାର ବ୍ୟବସ୍ଥା କରାଯିବ ବୋଲି ବିଧାୟକ ପ୍ରଣବ ପ୍ରକାଶ ଦାସ କହିଛନ୍ତି। 1892 ମସିହାରେ ତତ୍କାଳୀନ ମୟୂରଭଞ୍ଜ ପ୍ରଦେଶର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଜ୍ଞାନର ବିକାଶ ପାଇଁ ରାଜପ୍ରସାଦର ଏକ କୋଠରୀରେ ଆରମ୍ଭ କରିଥିଲେ ଏହି ପାଠାଗାର। ପୁଣି ଥରେ ଏହି ପାଠାଗାର ନୂତନତ୍ୱ ପାଇବାର ଆଶା ଦେଖାଦେଇଥିବାରୁ ଜିଲ୍ଲାବାସୀ ବେଶ୍ ଉତ୍ସାହିତ ରହିଛନ୍ତି।
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଥିଲେ ଦେଖିବା ପାଇଁ how to preserve it and ତା ସହିତ ଆର ଗ୍ରାଣ୍ଡିଓଟା କେମିତି ରେଷ୍ଟୋର ହେବ, ତା ସହିତ ମଡ଼ର୍ଣ୍ଣ ଫ୍ୟାସିଲିଟିସ୍ କେମିତି ଆ ଦେହରେ ଆସିବ ପ୍ରପର୍ ଫଙ୍କସନ୍ କରିବା ପାଇଁ, ସେଟା ଦେଖିକି ଗଲୁ। ଏବଂ ଯେଉଁମାନେ ଚଳାଉଛନ୍ତି ଏଠି, ଯେଉଁମାନେ ଲୋକାଲ୍ସ ମାନେ ଚଳାଉଛନ୍ତି, ଭଲ ପ୍ରପୋଜାଲ୍ ଦେଇଛନ୍ତି। I will place before honourable CM, ସେ ଅନୁସାରେ କାମ ହେବ ଏଠି।